ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାଗତିକା ରାଉତ ନାମକ ମହିଳାଙ୍କ ମୃତଦେହ ଘର ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମାତ୍ର ଝିଅର ବାପଘର ଲୋକେ ଝିଅ ଶ୍ୱଶୁର ଘର ଉପରେ ହତ୍ୟାର ଅଭିଯୋଗ ଆଣିଛନ୍ତି। ତେବେ ଝିଅ ଘର କୁଆଖିଆ ଥାନା ଅନ୍ତର୍ଗତ ଭୋଟକା ଗ୍ରାମରେ। ବିଗତ 5 ବର୍ଷ ପୂର୍ବରୁ ସ୍ୱାଗତିକା ଦାନଗଦି ଗ୍ରାମର ଆଦିତ୍ୟ ସାହୁଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ କିଛି ଦିନ ସୁଖରେ ସଂସାର କରିଲା ପରେ ଆରମ୍ଭ ହୋଇଥିଲା ନିର୍ଯ୍ୟାତନା। ସ୍ୱାଗତିକା ଯେହେତୁ ସ୍ୱାମୀ ଆଦିତ୍ୟଙ୍କ ସହିତ ଘରୁ ଚାଲି ଆସିଥିଲେ, ଆସିବା ସମୟରେ କିଛି ଯୌତୁକ କି ଆସବାବପତ୍ର ମଧ୍ୟ ଆଣିନଥିଲେ, ଯାହାକୁ ନେଇ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ତେବେ ଏନେଇ ଅନେକ ବାର ସ୍ୱାଗତିକାଙ୍କ ସହିତ କଳି ଝଗଡ଼ା ବି ହୋଇଛି ଓ ପରେ ଘର ଲୋକ ଆସି ତାହାର ଆପୋଷ ମିଳାମିଶା କରିଛନ୍ତି। ସ୍ୱାଗତିକା ଏକଥା ଘର ଲୋକଙ୍କୁ କହିବା ପରେ ଘର ଲୋକ ମଧ୍ୟ ପରେ ଝିଅ ଚଳିବା ପାଇଁ କିଛି ଆସବାବପତ୍ର ଦେଇଥିଲେ ବୋଲି କହିଛନ୍ତି। ମାତ୍ର କଥା ସେତିକିରେ ରହିନଥିଲା। ଗତକାଲି ରାତିଠାରୁ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ବିବାହିତ ନଣନ୍ଦ ସମସ୍ତେ ମିଶିକରି ସ୍ୱାଗତିକାଙ୍କୁ ହତ୍ୟା କରିବା ପରେ ଫ୍ୟାନ୍ରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ସ୍ୱାଗତିକାଙ୍କ ଭାଇ ଓ ମାମୁଁ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଦାନଗଦି ପୋଲିସ ଓ ଯାଜପୁର ରୋଡ ପୋଲିସଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି।
ସକାଳୁ ଆମେ ଖବର ପାଇଲୁ, ଭଉଣୀକି ମାରିକି ଟଙ୍ଗେଇ ଦେଇଛନ୍ତି। ସମସ୍ତେ ଦୌଡ଼ିକି ଆସି ଦେଖିଲୁ, ଆସିଲୁ ସମସ୍ତେ, ଆସିକି ଦେଖିଲା ବେଳକୁ ଭଉଣୀ ମାରି ଦେଇଛନ୍ତି। ଆଉ ତାଙ୍କର ପଇସା ପାଇଁ ତାଙ୍କର ଯୌତୁକ ନିର୍ଯ୍ୟାତନା ଦେଇଛନ୍ତି। ବାହାଘର ହେଇଗଲାଣି 5-6 ବର୍ଷ, ପୁଅଟେ ବି ଅଛି 3 ବର୍ଷର। ଆଉ ସେ ପଇସା ପତ୍ର ପାଇଁ ଇଏ ହେଉଥିଲେ, ସେଥିପାଇଁ ଆମେ ଯୌତୁକ ପାଇଁ ସବୁ ଦେଇଥିଲୁ ଜିନିଷପତ୍ର ଯାହା ଦିଅନ୍ତି। ଲଭ୍ ମ୍ୟାରେଜ୍ ପରେ ବି ସୁନା ଗହଣା, ଟିଭି, ଫ୍ରିଜ୍ ଇତ୍ୟାଦି ସବୁ ଜିନିଷ ଦେଇଥିଲୁ। ତାପରେ ପୁଣି କ'ଣ ଝଗଡ଼ା ଲାଗିଛନ୍ତି, ସବୁବେଳେ ତାକୁ ନିର୍ଯ୍ୟାତନା, ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ। ତା ନଣନ୍ଦର ବାହାଘର ହେଇଛି, ତାପରେ ମଧ୍ୟ ସେ ଆସିକି ରହୁଛି ତା ଶାଶୁ ଘରେ। ରହିକି ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। କିଛି ଶାଶୁ ବୋହୂ କିଛି କରିବେନି, ଶାଶୁ ଆଉ ନଣନ୍ଦ କିଛି କରିବେନି, ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। ଟର୍ଚର୍ କରିକି ପୁଅ ମୋ ଭିଣେଇ ଯିଏ ସକାଳୁ ଡ୍ୟୁଟି ଯାଇଛି, ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆଉ
ଆମର ଯେହେତୁ ଖଣ୍ଡାୟତ ଜାତି, ତାଙ୍କର ଗୁଡ଼ିଆ ଜାତି, ଆମେ ରାଜି ନଥିବା ସତ୍ତ୍ୱେ ସେ ତାଙ୍କୁ ବିବାହ ଜବରଦସ୍ତି ବିବାହ ହୋଇଥିଲା। ମୁଁ ସେଆକୁ ଆସିକି ପାଣିକୋଇଲି ଥାନାରେ ଇନଫର୍ମ କରି, ମୁଁ ଦାନଗଦି ଥାନା ମଧ୍ୟ ଇନଫର୍ମ କରିକି ମୁଁ ତାଙ୍କୁ ଥାନା ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଇଥିଲି। ଏବଂ ସେମାନେ ତାଙ୍କର ମୋ ଭାଣିଜୀ ଜ୍ୱାଇଁ ଏବଂ ତାଙ୍କର ଭାଣିଜୀର ଶ୍ୱଶୁର ସିଏ ମଧ୍ୟ ଥାନାରେ ଅଣ୍ଡରଟେକିଂ ଲେଖି ଆସିଥିଲେ ଯେ ଭବିଷ୍ୟତରେ ଆମେ ତାକୁ ଆଉ କିଛି ଅସୁବିଧା ପହଞ୍ଚିବୁ, ଯଦି ଆମ ଅସୁବିଧା କିଛି ହେବ ଆମେ ସେଥିପାଇଁ ଆମେ ଦାୟୀ।
ଆଗରୁ କ'ଣ ଏମିତି ଷ୍ଟ୍ରକ୍ଚର ହେଉଥିଲା ନିର୍ଯାତନା?
ଆଜ୍ଞା, ମଝିରେ କି ବାହାଘର କିଛି ବର୍ଷ ପରେ ଛୁଆଟି ଜନ୍ମ ପରେ ସେ ମଝିରେ ଥରେ ତାଙ୍କର ଲାଗିଥିଲେ। ମୋ ଭାଣିଜୀ ଯିଏ ସିଏ ମଦ ପିଇକି ଆସିକି ତାକୁ ମାଡ଼ାମାଡ଼ି କରେ। ସେ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ଏମିତି ମାରୁଛନ୍ତି। ଆଉ ମୋର ସାନ ଭଉଣୀ ମଧ୍ୟ ଫୋନ୍ କରିଥିଲା। ରାତି 8ଟା ଖଣ୍ଡେ ହେବ ସମୟ। ମୋ ସାନ ଭଉଣୀ ମୁଁ ଆମେ 2 ଜଣ ବାଇକ୍ ଧରିକି ଆସିଲୁ। ଆସିକି ମୁଁ ତାଙ୍କୁ ମଧ୍ୟ ବୁଝାସୁଝା କରିକି ଯାଇଥିଲି। ସେଥିରେ ତା ଶାଶୁ ଏବଂ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଥାଆନ୍ତି, ଝଗଡ଼ାଝାଟି କରିଥିଲେ। ଏସବୁ କଥାକୁ ନେଇକି ଆମେ ବସିକି ତାଙ୍କୁ ବୁଝାସୁଝା କରିକି ଯାଇଥିଲୁ। ସେ କହିଲେ କି ତା ଶାଶୁ ଶ୍ୱଶୁର କହିଲେ କି ଆଉ ଏମିତି ଆଉ କେମିତି ହେବ ନାହିଁ। ପୁଣି କିଛି ଦିନ ଗଲା ପରେ ମାସେ ଖଣ୍ଡେ ଯାଇଛି, ମାସେ ଖଣ୍ଡେ ପରେ ପୁଣି ମୋ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ମାରୁଛି।
ଆଗରୁ ଆପଣ କେତେ ଥର ଏମିତି ସମାଧାନ କରିଛନ୍ତି?
ଆଗରୁ ଆମେ 2 ଥର ସମାଧାନ କରିଛି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଭାଣିଜୀକୁ ନ୍ୟାୟ ମିଳୁ, ଆଉ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ।
Bureau report, NNS Odia.